ଆଦିବାସୀ ମେଳା 2021 ଜାନୁଆରୀ 26ରୁ ଭୁବନେଶ୍ୱରର ଆଦିବାସୀ ପଡ଼ିଆରେ ଆରମ୍ଭ ହୋଇଯାଇଛି। ଏହା ଆସନ୍ତା ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିବ। ସକାଳ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହା ଖୋଲା ରହୁଛି। ପ୍ରତିବର୍ଷ ଆଦିବାସୀ ମେଳାରେ ଲୋକମାନଙ୍କ ଭିଡ଼ ସହ ବେଶ୍ ଉତ୍ସାହ ଦେଖିବାକୁ ମିଳେ। ଏଠାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବନ୍ୟଜାତ ଦ୍ରବ୍ୟ ବିକ୍ରୟ କରିବାକୁ ଆଦିବାସୀ ଭାଇ ଭଉଣୀମାନେ ଆସିଥାନ୍ତି। କୋଭିଡ କଟକଣା ପାଇଁ ଗତବର୍ଷ ତୁଳନାରେ ଚଳିତ ବର୍ଷ କମ୍ ସଂଖ୍ୟକ ଲୋକଙ୍କୁ ଆଦିବାସୀ ପଡ଼ିଆରେ ଦେଖିବାକୁ ମିଳିଛି।
ମୁଁ ହେଉଛି କଟକରୁ ଆଉ କରିଶ୍ମା, କଟକ ଆଠଗଡ଼ କରିଶ୍ମା।
ଆପଣ ଆଜି ଯେଉଁ ଆଦିବାସୀ ମେଳା ହେଇଛି, ଆପଣ ନିଜର ଅନୁଭୂତି?
ଫାର୍ଷ୍ଟ ଅଫ୍ ଅଲ୍ ତ ମାନେ ବହୁତ ଆରେଞ୍ଜରେ ହେଇଛି ଆଉ ସମସ୍ତଙ୍କୁ ଏଣ୍ଟ୍ରି କରାହେଉଛି କେତେ ଜଣ ପଚରା ହେଇକିନା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆଗରୁ କ'ଣ ସମସ୍ତେ ଏକାଠି ପଶି ଆସୁଥିଲେ, ଅବିକା ମାନେ ସର୍ଟନ୍ ମାନେ ଟିକେଟ୍ସ ହେଇଛି, ସେଇଥିରୁ ହିଁ ଆସୁଛନ୍ତି। ଆଉ ବହୁତ ଭଲ। ଆଉ ମାନେ ଗାର୍ଡ଼ସ୍ ମାନେ ବି ଅଛନ୍ତି, ମାନେ ଯଦି ଅଧିକା ଲୋକ ବି କେଉଁଠି ଜମା ହେଇଯାଉଛନ୍ତି, ସେଇଠି ସବୁ ମାନେ ୱାର୍ନ କରୁଛନ୍ତି କି ନାଇଁ ଯାଆନି ସେଇଠିକି। ତ ଏଇଟା ଗୋଟେ ବହୁତ ଭଲ। ଆଉ ସମସ୍ତେ ମାସ୍କ ବି ପିନ୍ଧୁଛନ୍ତି, ସେଇଟା ହେଉଛି ବହୁତ ଭଲ। ଆଉ ମେଣ୍ଟେନ୍ ଡିଷ୍ଟାନ୍ସ କରୁଛନ୍ତି, ସେଇଟା ବହୁତ ଭଲ ହେଇଛି।
ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆପଣଙ୍କୁ କ'ଣ ଭିନ୍ନ ଲାଗୁଛି ଯେ ଗତ ବର୍ଷ
ବହୁତ ମାନେ ପ୍ରିଭିୟସ୍ ଇୟର୍ ବହୁତ ମାନେ ପଡ଼ିଥିଲା, ଏଥର ଟିକେ I think ମୋତେ କମ୍ ଲାଗୁଛି। ଆଉ ଆରଥରକ ମିନ୍ସ ତାଙ୍କର ପଡ଼ିଥିଲା ବହୁତ ଘର ହକା ତାଙ୍କର ମିନ୍ସ ତାଙ୍କୁ ବେଶୀ ଜାଣିବାର, କିନ୍ତୁ ମାନେ ଆକର୍ଡ଼ିଂ ଟୁ this year ଟିକେ କମ୍ ପଡ଼ିଛି।
ଆଦିବାସୀ ମେଳା କହିଲେ ଆପଣ କ'ଣ ବୁଝନ୍ତି?
ଆଦିବାସୀ ମେଳା ହେଉଛି ମାନେ କ'ଣ, ଯେଉଁଟାକ ରହୁଛନ୍ତି, ଯେଉଁମାନେ ମାଉଣ୍ଟେନ୍ସ ଏରିଆରେ ରହୁଛନ୍ତି, ମାନେ ଲାଇକ୍ that କ'ଣ ଆଦିବାସୀ ମିନ୍ସ ଆମ ଲାଇଫ୍ ଟୁ ତାଙ୍କ ଲାଇଫ୍ ବହୁତ ଡିଫରେନ୍ସ। ଲାଇକ୍ ତାଙ୍କର ସେମାନେ ନିଜେ କିଛି ଓନ୍ କରି ଖାଉଛନ୍ତି, ଆମର କ'ଣ ମାନେ ସବୁ ଆର୍ଟିଫିସିଆଲ୍ ଜିନିଷ, ତାଙ୍କର ସବୁ ନ୍ୟାଚୁରାଲ୍ ଜିନିଷ। ସେଇଟା ହେଉଛି ଡିଫରେନ୍ସ ଆଦିବାସୀ, ସେଇଥିପାଇଁ।
ଆଜି ଆପଣ ଯେଉଁ ପଡ଼ିଛି, ଯେଉଁ ମେଳା, ଯେଉଁ ଷ୍ଟଲ୍ ସବୁ ପଡ଼ିଛି, ଏଥିରେ ଆପଣ ମାନେ ଗୋଟେ ଓଡ଼ିଶାର କଳା ସଂସ୍କୃତି ଯେଉଁ ବିଷୟରେ ଆପଣ ଜାଣିଲେ, ତା ବିଷୟରେ ଆପଣଙ୍କ କ'ଣ ଅନୁଭୂତି ରହିଲା?
ମାନେ ମୁଁ ପ୍ରାୟ ଷ୍ଟଲ୍ରେ ଦେଖିଲି ଯେମିତିକି ଆମେ ଅଳ୍ପ ଜିନିଷ ବହୁତ କିଛି ଜାଣିଛୁ, ବଟ୍ ଏଇଠି ଆସିଲା ବେଳକୁ ବହୁତ ମିନ୍ସ ୟୁନିକ୍ ଜିନିଷ ଜାଣିବାକୁ ମିଳୁଛି କି ଯେମିତିକି ଆମେ କ'ଣ ହଳଦୀଟା ବହୁତ କମ୍, ଆମେ ଏଇଠି ବହୁତ ମିନ୍ସ ନ୍ୟାଚୁରାଲ୍ ଟାଇପ୍ର ସବୁ ଜିନିଷ, ସେଇଟା ମାନେ ଆକର୍ଡ଼ିଂ ଟୁ this ସେଇଟା ବହୁତ ଡିଫରେଣ୍ଟ। ତ ସେଇଟା thank you, thank you.
ଯାହା ପାଇଁ ଆଦିବାସୀ ପଡ଼ିଆରେ ଷ୍ଟଲ୍ ପକାଇଥିବା ବିକ୍ରେତାଙ୍କ ଭିତରେ ନିରାଶର ଭାବନା ଦେଖିବାକୁ ମିଳିଛି।
ସାର୍, ପ୍ରଥମେ ଆପଣଙ୍କ ପରିଚୟ କୁହନ୍ତୁ, ତାପରେ ଆପଣ କେଉଁଠୁ ଆସିଛନ୍ତି?
କୋରାପୁଟ ଡିଷ୍ଟ୍ରିକ୍ଟ, ପ୍ରପର କୋଟପାଡ଼। ମୋ ନାଁ ହେଉଛି ଛବି ସମରଥ।
ଆଉ ଆପଣ ଯେଉଁ ଆଜି ଯେଉଁ ଆଦିବାସୀ ମେଳାରେ ଯେଉଁ ଷ୍ଟଲ୍ ପକାଇଛନ୍ତି, ସେ ବିଷୟରେ?
ଦେଖନ୍ତୁ ମ୍ୟାଡ଼ାମ୍, ଆଦିବାସୀ ମେଳାରେ ନେଇକି ପ୍ରତ୍ୟେକ ବର୍ଷ ମୋର ଷ୍ଟଲ୍ଟା ପଡ଼େ। ପ୍ରତ୍ୟେକ ବର୍ଷ ମୁଁ ଆସିକି ନେଇକି ଛୋଟିଆ ମୋଟିଆ ବିଜନେସ୍ କରୁଛି। ବିଜନେସ୍ କରିକିନା କୋଟପାଡ଼ର କିଛି ଜିନିଷ ଆଣିକିନା ମୁଁ ବିକ୍ରି କରେ। ଏଇଟା ହେଉଛି ଯାହା ଦେଖୁଛନ୍ତି, ଗୋଟେ ଆଲ ଗଛର ନେଇକି ପାଉଡ଼ରରୁ ରଙ୍ଗ କରିକିନା ନେଇକି ହାତରେ ବୁଣିକି ଗୋଟେ ଗୋଟେ ସୂତା ଉଠେଇକି କୁମ୍ଭ ଫଡ଼ା କୁମ୍ଭ ଦେଇକି ବୁଣା ହେଉଛି। ତା ପାଇଁ ନେଇକି କଲର୍ ପ୍ରୋସେସିଂକୁ ଆଣିବା ପାଇଁ ଆମକୁ 2 ମାସ 15 ଦିନ ଲାଗୁଛି, ପ୍ଲସ୍ ଗୋଟେ ଶାଢ଼ୀ ତିଆରି କରିବା ପାଇଁ 15 ଦିନ ଲାଗୁଛି।
ସେ ଯେଉଁ କୋଭିଡ଼ ରହିଲା ଆଉ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆପଣଙ୍କର କିଛି ସେଲିଂ ହେଲାଣି? କାଲିଠୁ ପଡ଼ିଲାଣି ଆଦିବାସୀ ମେଳା।
ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ ଦିଦି। ଚୁନି ଯାକକୁ କାଟିକିନା ନେଇକି ଦୁପଟ୍ଟା ବନେଇକି ବିକ୍ରି କରୁଛୁ, ବିକ୍ରି କଲୁ। ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଆମେମାନେ ମଧ୍ୟ କ୍ରିଏଟ୍ କଲୁ, ଆମ ୱିଭର୍ସ ମାନେ ମଧ୍ୟ ବହୁତ କ୍ରିଏଟ୍ କରୁଛନ୍ତି। ଯେହେତୁ ବିଜନେସ୍ କିଛି ମଧ୍ୟ ହେଲା ନାହିଁ, ଏବେ ମଧ୍ୟ ବିଜନେସ୍ ନ ହେବା ଯୋଗୁଁ ଏଇ ପ୍ରୋଗ୍ରାମଟା ହେବାକୁ ଟିକେ ଭଲ ଲାଗିଛି। କିଛି ତ ବିଜନେସ୍ ହେଇଯିବ ବୋଲି ଆଶା ରଖିଛୁ।
ଆପଣ କିଛି ସେଲିଂ ହେଲାଣି କାଲିଠୁ ଯେତେବେଳେ ଯେଉଁ ଆଦିବାସୀ ମେଳା ପଡ଼ିଲାଣି?
ଆଜ୍ଞା, ଆଦିବାସୀ ମେଳା ପଡ଼ିକିନା ତ ବହୁତ ଭଲ ହେଇଛି। ମୁଁ ତ ଆରମ୍ଭ ହେଲାଣି, କିନ୍ତୁ କିଛି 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 ସେଲ୍ ହେଉଛି।
କାଲିଠାରୁ ଆରମ୍ଭ ହେଲାଣି?
ମୁଁ ଆଶା ମଧ୍ୟ ରଖିଛି ଯେ ଏଇଠିରୁ କିଛି ଜିନିଷ ବିକ୍ରି କରିକି ଯିବି।
ମାନେ ଯେମିତି ଗତ ବର୍ଷ ଯେମିତି ସେଲ୍ ହେଇଥିଲା, ଚଳିତ ବର୍ଷ ସେମିତି କିଛି ସେଲ୍ ହେଇଛି ନା ତାଠୁ କମ୍?
ତାଠୁ କମ୍ ଆସିବ ଦିଦି, ଯେହେତୁ ଷ୍ଟ୍ରିଟ୍ଟା ବହୁତ ବଢ଼ିଯାଇଛି କୋଭିଡ଼ ଲାଗି ବୋଲିକି ଏଇସବୁ ପ୍ରୋବ୍ଲେମ୍ ଆସିଛି। ତାକୁ ମାନିକି ଆମକୁ ଚଳିବାକୁ ପଡ଼ିବ।
ଆଉ ଆପଣଙ୍କ ଏଇ ଯେଉଁ ଶାଢ଼ୀ ରଖିଛନ୍ତି, ଆ ବିଷୟରେ, ମାନେ ଇଏ ଶାଢ଼ୀଟା ମାନେ ଅଲଗା ସମସ୍ତଠୁ କେମିତି, ସେ ବିଷୟରେ ଭିନ୍ନତା ସହିତ କ'ଣ ସ୍ପେଶାଲ୍ ଅଛି ଶାଢ଼ୀ ଭିତରେ?
ଏଇ ଶାଢ଼ୀରେ ଯେଉଁ ଅର୍ଗାନିକ୍ କଲର୍ ହେଉଛି ମ୍ୟାଡ଼ାମ୍, 2 ମାସ 15 ଦିନ ଲାଗୁଛି। ଯେଉଁ ଆଲ ଗଛର ଚେରରୁ ଯେଉଁ ଛାଲି ବାହାର କରିକିନା ପାଉଡ଼ର କରିକିନା ସୂତା ଉପରେ ଜଡ଼ା ତେଲ ଗୋବର ଦେଇକିନା ଯେଉଁ ପ୍ରଡ଼କ୍ଟ ବାହାର କରୁଛୁ, ଯେଉଁ ଜଡ଼ା ତେଲ ଗୋବର ଦେଇକିନା ପ୍ରଡ଼କ୍ଟ ସୂତା ଉପରେ କରିକିନା ନେଇକି ବାହାର କରୁଛୁ, ତାହିଁରେ ବହୁତ ପରିଶ୍ରମ ଅଛି। ସେ 2 ମାସ କଲର୍ ହ୍ୱାଇଟ୍ ସୂତାକୁ କଲର୍କୁ ଆଣିବା ପାଇଁ 2 ମାସ 15 ଦିନ ଲାଗିଯାଉଛି। ଆଉ ଗୋଟେ ଶାଢ଼ୀ ତିଆରି କରିବା ପାଇଁ 15 3 ପାଖାପାଖି 3 ମାସ ଲାଗିଯାଉଛି ଆମକୁ ଏ ପ୍ରଡ଼କ୍ଟ ତିଆରି କରିକିନା ଶାଢ଼ୀ ବୁଣିବା ପାଇଁ।
ମାନେ ଶାଢ଼ୀଟା ମାନେ ମୋ କହିବା କଥା ଯେମିତି ସମ୍ବଲପୁରୀ ଯେମିତି ଶାଢ଼ୀ, ସେ ଶାଢ଼ୀଟାରୁ ଆପଣଙ୍କ ଶାଢ଼ୀ ଭିତରେ କ'ଣ ଭିନ୍ନ ଅଛି?
ଦେଖନ୍ତୁ ଦିଦି, ତାଙ୍କର କେମିକାଲ ହେଉଛି, ଆମର ଅର୍ଗାନିକ୍ କଲର୍ ହେଉଛି।
ସେତିକି ଭିନ୍ନତା ଅଛି ତାଙ୍କର ନେଇକି। ତାଙ୍କର ବନ୍ଧା କାମ, ଆମର ଫଡ଼ା କୁମ୍ଭ କାମ। ଆମର ହାତରେ ଫୋଡ଼ିକି କାମ କରିବୁ, ତାଙ୍କ ବାନ୍ଧିକି କାମ କରିବେ, ସେତିକି ଡିଫରେନ୍ସ ଅଛି। Thank you.
ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ରାଜ୍ୟ ସରକାର ଏହାକୁ ଆୟୋଜନ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହିତ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।